ମୋଟେରଠାରେ କୃଷି ସମବାୟ ସମିତି ଲିମିଟେଡର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ମୋଟେରଠାରେ ନୂତନ କୃଷି ସମବାୟ ସମିତି ଲିମିଟେଡ କାର୍ଯ୍ୟାଳୟ ଉଦ୍ଘାଟିତ। ସାରା ରାଜ୍ୟ ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଚାଷୀଙ୍କୁ ଉପକାର ପାଇଁ କୃଷି ସମବାୟ ସମିତି ଲିମିଟେଡର ଗୋଟିଏ ଗୋଟିଏ ଶାଖା, ଯାହାକି କୃଷି ବିଭାଗ ଦ୍ୱାରା ଆୟୋଜିତ କରାଯାଇଛି। ସବୁକୁ ଆଖି ଆଗରେ ରଖି ଆଜି କକ୍ସରା ବ୍ଲକ ମୋଟେର ଗ୍ରାମ ପଞ୍ଚାୟତ ମୋଟେରରେ ଆଜି ଏକ ନୂତନ କୃଷି ସମବାୟ ସମିତି ଲିମିଟେଡ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଭା ପରିଚାଳନା ହିରଣ୍ୟ ବେହେରା କରିଥିବା ବେଳେ ମୁଖ୍ୟ ଅତିଥି ଧର୍ମଗଡ଼ ବିଧାୟକ ମୌଷଧି ବାଗ, ମୁଖ୍ୟ ବକ୍ତା ଭବାନୀପାଟଣା କେନ୍ଦ୍ର ସମବାୟ ସମିତି ଲିମିଟେଡର ଗିରୀଶ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି କକ୍ସରା ବ୍ଲକ ଅଧ୍ୟକ୍ଷା ରୀତା ଅଗରୱାଲ, ପଞ୍ଚାୟତ ସମିତି ମୋଟେର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୟନ୍ତୀ ପୂଜାରୀ, ମୋଟର ସମାଜସେବୀ ଫକୀର ପଟଯୋଶୀ, ଲୋଡୁଗାଁ ସମାଜସେବୀ ଅଶୋକ କୁମାର ଅଗରୱାଲ, ନୂତନ ସମବାୟ ସମିତି ଲିମିଟେଡର ସଭାପତି ସରସ୍ୱତୀ ପଟେଲ, ଆବାହିକା ମଞ୍ଜୁଲିତା ବାଗ, ଚାରବାହାଲ ସମବାୟ ସମିତି ଲିମିଟେଡର ସମ୍ପାଦକ ଜ୍ଞାନରଞ୍ଜନ ପଣ୍ଡା, କ୍ରୟ ଅଧିକାରୀ ମୋଟେର ମଣ୍ଡି ମୋହିତ ବେହେରା, ସମାଜସେବୀ ସୁବ୍ରତ କୁମାର ପଟଯୋଶୀ, ଶିଳ୍ପପତି ରୋହନ କୁମାର ପଟଯୋଶୀ, ଚାଷୀ ଦିରାମକୃଷ୍ଣ, ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ଡମ୍ବରୁଧର ପାଣିଗ୍ରାହୀ, ସମାଜସେବୀ ତଥା ଗାଁ କୃଷକ ସଂଘ ସଭାପତି ମୋଟେର ଦୁଷ୍ମନ୍ତ ପଟଯୋଶୀ, ସରପଞ୍ଚ ବାସନ୍ତୀ ନାୟକ, ସମିତି ସଭ୍ୟ ଉଆଁସୀ ପାନ, ପୂର୍ବତନ ସରପଞ୍ଚ ବଙ୍କିମ ଦାସ, ସଫଳ ଚାଷୀ ପୀତାମ୍ବର ଦଳପତି, ପୂର୍ବତନ ସରପଞ୍ଚ ସୁଶୀଲ କୁମାର ଶବର, ଚାଷୀ ପରଶୁରାମ ଭଇଁସାଲ, ଅବସରପ୍ରାପ୍ତ ହେମନ୍ତ ପୂଜାରୀ, ଏମ୍ଆଇ ଧର୍ମଗଡ଼ ବିଶ୍ୱମିତ୍ର ସିଂ, ଲକ୍ଷ୍ମୀକାନ୍ତ ମିଶ୍ର, ଭବାନୀପାଟଣା ଆତ୍ମା ଚେୟାରମ୍ୟାନ୍ ସତ ମହାକୁଡ଼ ଓ ଜୁନାଗଡ଼ ଅଶୋକ ପଟ୍ଟନାୟକ। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଚଳର ଚାଷୀମାନେ ଅତି ଆନନ୍ଦ ସହିତ ଉପଭୋଗ କରିଥିଲେ। କକ୍ସରା ମୋଟେରରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।